କଣ୍ଟାମାଳ ବ୍ଲକର ବିଭିନ୍ନ ମଣ୍ଡିରୁ ଉଠୁନି ଧାନ। ମିଲରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ପରେ ବି ମଣ୍ଡିରୁ ଧାନ ଉଠିପାରୁନି। ଧାନ ବିକିବାକୁ ମଣ୍ଡିରେ ଚାତକ ପରି ଚାହିଁ ବସିଛି ଚାଷୀ। ହେଲେ ମଣ୍ଡିରେ ସମସ୍ୟା ପରେ ସମସ୍ୟା। କଣ୍ଟାମାଳ ବ୍ଲକର ବିଭିନ୍ନ ମଣ୍ଡିରେ 15 ଦିନ ହେଲା ଶୀତ କାକରରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର୍ସ କିମ୍ବା ତାଙ୍କ ଗାଡ଼ି ନ ଆସିବାରୁ ଧାନ ମଣ୍ଡିରେ ପଡ଼ି ରହୁଛି। ଏପରିକି ଧାନ ଚୋରି ମଧ୍ୟ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କଣ୍ଟାମାଳ ଲୋକପଡ଼ା ମଣ୍ଡିରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା ଏବଂ ବିଭିନ୍ନ ମଣ୍ଡିମାନଙ୍କରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 15ରୁ 20 ଦିନ ହେବ ଏମିତି ଧାନ ପଡ଼ି ରହିଛି। ବର୍ତ୍ତମାନ ମୁଁ ପହଞ୍ଚିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଲୋକାପଡ଼ା ସେବା ସମବାୟ ସମିତିରେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠାରେ କେମିତି ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି ଏବଂ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 10ରୁ 15 ଦିନ ହେବ ଚାଷୀ ବର୍ତ୍ତମାନ ତାଙ୍କର ଯେଉଁ କଷ୍ଟ ଉପାର୍ଜିତ ଧାନକୁ ଜଗି ରହୁଛନ୍ତି। ତ ଆମ ସହିତ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଅବସ୍ଥା ଏ ବର୍ଷ ଧାନ କିଣାରେ ଦେଖାଦେଇଛି?
ଧାନ କିଣାରେ ବହୁତ ଅବ୍ୟବସ୍ଥା ହେଉଛି। ଇନେ ଆମେ ଦୀର୍ଘ କିଛି ଦିନ ହେଲା, 15-20 ଦିନ ହେଲାନ, ଯେତେ ଦିନ ମଣ୍ଡି ଖୋଲିଲାନ, ତାମାନେ ନିହାତି ମିଲର୍ସ ସେ ସରକାର ଭିତରେ ଯାହା ବି ହଉ, ତାମାନେ ଯେହେତୁ ଧାନ ପକାବାର୍ ସେମାନେ କହିଛନ୍, ଆମେ ମାସେ ଦେଢ଼ ମାସ ହେଲାନ ଅଲରେଡ଼ି ପକାଲୁନ, କିନ୍ତୁ ଧାନ ନାଇଁ ଯିବାର୍ କି ଟ୍ରକ୍। ତାମାନେ ଗୋଟେ ମଣ୍ଡିକେ ନିହାତି 5ଟା, 6ଟା, 3ଟା ଆଇବାର୍ କଥା, ଗୋଟେ ବି ଟ୍ରକ୍ ଦିନକୁ ନାଇଁ ଆସବାର୍।
ନିଶ୍ଚିତ ପକ୍ଷେ ମିଲର ମଣ୍ଡିକୁ ଗାଡ଼ି ପଠାଉନଥିବାରୁ ଏପରି ସମସ୍ୟା ଉପୁଜିଛି। ବାବା, କହିବେ, ଆପଣଙ୍କର କେନ୍ତା ଅସୁବିଧା ହେଇଛେ, କେମିତି ଧାନ ଯାଇ ନାଇଁ ପାରବା?
ଆଜ୍ଞା, ଆମର ବହୁତ ଅସୁବିଧା। ଧାନ ଆମେ ଗଦେଇ ଦେଲୁନ ଆର୍ ଧାନ ତ ନେଇ ଯିବାର। ଏଇଟା ହେଲାନ ମାସେ 15 ଦିନ ବାବୁର ହେଇଗଲାନ ଧାନ। ରାତିରେ ଏକଦମ ଶୀତ କାକରେ ଆମେ ମରିଗଲୁନ।
ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, କେନ୍ ଅବସ୍ଥାରେ ବର୍ତ୍ତମାନ ଧାନ ସବୁ ରଖିଛନ୍?
ଗୋଟେ ମାସ ହେଲାନ ଧାନ ଅଛେ, ଉଠବାର୍ ନିକି କିଛି ନି। ଶୀତ ଯେନ୍ ପ୍ରକାର ହଉଛେ ଯେ ତାମାନେ ପୁରା ଜୀବନଟା ଅସ୍ତବ୍ୟସ୍ତ ହେଇଯାଉଛେ ଇଆନା। ତାମାନେ କିଏ ବିହା କର୍ମି ବୋଲେ ତାମାନେ ବି ସେ ଧାନଟା ଯିବାର୍ ନି। କିଏ ତାମାନେ ହସ୍ପିଟାଲ କେସ୍ରେ ବି ଯଦି ହତା କରବାର୍ ଲାଗି ସେଟା ବି ନେଇ ହେଇପାରୁଛେ। ତାମାନେ ଧାନ ଯିବାର୍ ନି ବିଲକୁଲ ମାସେ ହେଲାନ। ତାମାନେ ଟୋକନ ତ ବି ନି ଆସବାର୍, ଯାହା ତ ସେଟା ଅଲଗା ସମସ୍ୟା ସେଟା ଟୋକନଟା। ବାକି ମାସେ ହେଲାନ ଆମେ ପଡ଼ିକିରି ତାମାନେ ବହୁତ ଅବସ୍ଥାରେ ରହିଲୁନ ଏଇଟା ଧାନର ଲାଗି ଏଇଟା।
ଆମ ସହିତ ଆଉ ଜଣେ ଚାଷୀ, ଆପଣ କ'ଣ କହିବେ ଆଜ୍ଞା, କେନ୍ ଅବସ୍ଥାରେ ଅଛି?
ଆମର ଚାଷୀମାନଙ୍କ ଲାଗି କିଛି ନି କର। ଆମେ ଚାଷୀମାନେ ହଜାର ହଜାର ବସ୍ତା ଧାନ ପଡ଼ିକିରି ମଣ୍ଡିରେ ରହିଛେ, କିନ୍ତୁ ଆମେ ଚାଷୀମାନେ ଧାନ ବିକି ପାରବାନି, ମୂଷା ଖାଇଦେଲୁନ, ପୁରା ଅବ୍ୟବସ୍ଥା ହେଇକି ରହିଛେ। ଆମକୁ ଯେତେ ଜାଣା କଲେ ବି ସରକାର ଚାଷୀ ଲାଗି ନାଇଁନ।
ଆଜ୍ଞା, କାଣା?
ବହୁତ ଆଜ୍ଞା, ଆମେ ତ ଏନ୍ତା ଚାଷବାସ ଚାଷୀ ଲୋକମାନେ ବହୁତ ପରିଶ୍ରମ କରିକିରି ଆମେ ତାହାକୁ ଉସନୁ ତାନୁ ଆନିକିରି ତାନୁ ଆମେ ସବୁ ଇତ୍ୟାଦି କର କରିକିରି ଆଜ୍ଞା ରହିଛୁ। ଆର୍ ଆମର ଚାଷ ଧାନ ଆମର ସେଲିଂ ନି ହେବାର୍, ଆମେ ତ ଟିକେ ହଇରାଣ ହଉଛୁ ଆଜ୍ଞା। ଆର୍ ବେଶୀ କାଣା କହେମି।
ଯାହା କହୁଥିଲେ, ଚାଷୀ ବହୁତ କଷ୍ଟରେ ଋଣ ବାଡ଼ି କରି ଚାଷ ଅମଳ କରିଥିଲା, କିନ୍ତୁ ମଣ୍ଡିରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା, ଯାହାଫଳରେ ଚାଷୀ ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଏବଂ ଧାନ ଉଠୁ ପାରୁନାହିଁ। ଯାହାଫଳରେ ଶୀତ କାକରରେ ହଜାର ହଜାର କୁଇଣ୍ଟାଲ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଏବଂ ଚାଷୀ ବର୍ତ୍ତମାନ ଗୋଟେ ପ୍ରକାର ଦହଗଞ୍ଜ ହେଉଛନ୍ତି। ତେଣୁ କେବେ ଧାନ ଉଠିବ ଏବଂ ଚାଷୀ ତାର ଧାନ ବିକ୍ରି କରିପାରିବେ, ତାକୁ ନେଇ ଅନେଇ ବସିଛନ୍ତି। ବୌଦ୍ଧ ଜିଲ୍ଲା ଲୋକାପଡ଼ା ସେବା ସମବାୟ ସମିତିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।